ଜୟ ହିନ୍ଦ ପିଲାମାନେ, ଆମେ ପଢ଼ୁଛେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ଏହାର ଆମେ ଚାରିଟା ଯାକ SGP ପଢ଼ି ସାରିଛେ। ଆଜି ଆମେ ପୋଷ୍ଟ ରିଡ଼ିଂ ପାର୍ଟ ପଢ଼ିବା। ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତେବେ ଚାଲ ଆମେ ପୋଷ୍ଟ ରିଡ଼ିଂ ପାର୍ଟକୁ ଯିବା ଏବଂ ଦେଖିବା ସେଠି କ'ଣ କରିବା। ଦେଖ, ପୋଷ୍ଟ ରିଡ଼ିଂ ପାର୍ଟ। ଏଇ ପୋଷ୍ଟ ରିଡ଼ିଂ ପାର୍ଟରେ ଫାର୍ଷ୍ଟଟା ଅଛି କ'ଣ ନା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT। ତୁମେ ଯାହା ପଢ଼ିକି ଆସିଲ ତାକୁ ଟିକେ ମନେ ପକାଇବ, ଯେମିତିଆ ମନେ ମନେ ଆଖି ଆଗକୁ ସେ ଚିତ୍ର ଗୁଡ଼ିକ ଆଣିବ। ତୁମର ଆଇ କ୍ୟାମେରାରେ ଆଖି ଆଗକୁ ସେ ଚିତ୍ର ଗୁଡ଼ିକ ଆଣିବ। ଯେମିତିଆ ଲେସନ୍ 4 ପାର୍ଟସରେ ଯେଠି ଅଲି ସଲ୍ଭ କରିଥିଲା ସବୁ ପ୍ରୋବ୍ଲେମ୍ ଗୁଡ଼ିକ, ବୁଝିପାରୁଛ? ସେକେଣ୍ଡ ୱିଟନେସ୍ କ'ଣ କହିଥିଲା, ସେକେଣ୍ଡ ୱିଟନେସ୍ର କଥା ଗୁଡ଼ିକ ତୁମେ ମନେ ପକାଇବ। ତା ସହିତ ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା, କେମିତିଆ କ'ଣ କହିଥିଲା, ସେଗୁଡ଼ିକ ମନେ ପକାଇବ। ଏହାକୁ ହିଁ କୁହାଯାଏ ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତାପରେ ଲାଷ୍ଟ ପାର୍ଟ କଥା ମନେ ପକାଅ। ଲାଷ୍ଟ ପାର୍ଟରେ କ'ଣ ହେଇଥିଲା? ଜଜ୍କୁ ଅଲି କହିଥିଲା। ତାପରେ ଜଜ୍ କ'ଣ କରିଥିଲେ? ଫୁଲ୍ ଏଗ୍ରିମେଣ୍ଟ ସହିତ ମୁଣ୍ଡ ହଲେଇଥିଲେ, ମାନେ ସମ୍ମତି ଜଣାଇଥିଲେ। ଆଉ କ'ଣ ଥିଲା? ଜଜ୍ଙ୍କର ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? ଜଜ୍ଙ୍କର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା? ଜଜ୍ଙ୍କର ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଥିଲା? ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ବୁଝିହେଲା? ଏଠି କିଛି ପ୍ରଶ୍ନୋତ୍ତର କରାହେବନି। ଏଠି ତୁମେ ଖାଲି ରିକଲ୍ କରିବ। ପୂର୍ବରୁ ଯାହା ପଢ଼ିକି ଆମେ ଆସିଛେ ସେଗୁଡ଼ିକ ରିକଲ୍ କରିବ। ତୁମେମାନେ ଯଦି SGP 1, 2, 3, 4 ଦେଖିନାହ, ତାହେଲେ ମୁଁ ସେଗୁଡ଼ିକର ଲିଙ୍କ କମେଣ୍ଟ ବକ୍ସରେ ଦେଇଦେଇଛି, ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ସେଠୁ ଯାଇକି ଦେଖିନେବ। ତେବେ ଚାଲ ଆମେ ଟୁଟା ଯେଉଁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ତାର ପ୍ରଶ୍ନ ଉତ୍ତର କରିବା। ଫାର୍ଷ୍ଟଟା ଦେଖ କ'ଣ କହିଛି ନା ଚାରିଟାରୁ ଗୋଟେ ଆମକୁ କରିବାକୁ ପଡ଼ିବ। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ଚାରିଟାରୁ ଗୋଟେ ଯେଟା ଠିକ୍ ହେବ ସେଇଟାକୁ ଆମେ ଲେଖିବା, ଏଇଠି ଲେଖିବା। ମୁଁ ଏଠି ଦୁଇଟା କରିଦେଇଛି, ଆଉ କରିନାହିଁ। ଏଗୁଡ଼ିକ ଆମେ କରିବା। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବା ପର୍ସନ୍ ଇନ୍ the story, ଏଇଥିରୁ କିଏ ମୁଡ୍ ମାନେ ସବୁଠାରୁ ଭଲ ଇମ୍ପୋର୍ଟାଣ୍ଟ ପର୍ସନ୍ କିଏ ଏ ଷ୍ଟୋରିର? ଜଜ୍ ତ ନୁହେଁ, the lawyer, Oli, the witness. ଏଥିରେ ମୁଖ୍ୟ କିଏ? ଅଲି। କାହିଁକି କହିଲ ମୁଖ୍ୟ ସେ? ତା ଦ୍ୱାରା ଗୋଟେ ସମସ୍ୟାର ସମାଧାନ ହେଇଗଲା। ତେଣୁ ସିଏ ଇଏ ଯେଉଁ ଷ୍ଟୋରିଟା, ଏ ଷ୍ଟୋରିରେ ସେ ହେଉଛି ମୁଖ୍ୟ। ବୁଝିହେଲା? ତାପରେ ଦେଖ 2 ନମ୍ବର କ'ଣ କହିଛି। The three witness except Ollie, ଅଲି ବ୍ୟତୀତ ଆଉ ଯେଉଁ ତିନି ଜଣ ୱିଟନେସ୍ କ'ଣ ହେଲା ଦେଖ। We are present at the time of theft. ସେମାନେ ପ୍ରେଜେଣ୍ଟ ଥିଲେ କି? ଯେତେବେଳେ ଘଟଣାଟା ଘଟିଲା ସେତେବେଳେ ସେମାନେ ପ୍ରେଜେଣ୍ଟ ଥିଲେ କି? ଅଲି ଛଡ଼ା ଆଉ ଦୁଇ ଜଣ, ଯେ ତିନି ଜଣକାରୁ ଅଲି ଛଡ଼ା ଆଉ ଯିଏ ଦୁଇ ଜଣ, ସେମାନେ ଯେତେବେଳେ ଘଟଣାଟା ଘଟିଲା ସେତେବେଳେ ସେମାନେ ପ୍ରେଜେଣ୍ଟ ଥିଲେ କି? ପ୍ରେଜେଣ୍ଟ ଥିଲେ ନା। ଆଉ ଦୁଇ ଜଣ ଫାର୍ଷ୍ଟ ୱିଟନେସ୍, ସେକେଣ୍ଡ ୱିଟନେସ୍ ଥିଲେ। ଥାର୍ଡ଼ ୱିଟନେସ୍ର କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିନଥିଲା। ତେଣୁ ତା ବଦଳରେ କିଏ ଯାଇଥିଲା? ଅଲି ଯାଇଥିଲା। ତେଣୁ ଅଲିକି ଯଦି ଆମେ ଛାଡ଼ିଦେବା ତାହେଲେ ଆଉ କେଇ ଜଣ ଅଛନ୍ତି? ଦୁଇ ଜଣ, ଫାର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍। ଏ ଫାର୍ଷ୍ଟ ୱିଟନେସ୍ ଏବଂ ସେକେଣ୍ଡ ୱିଟନେସ୍ ଚୋରି ହେବା ସମୟରେ ଥିଲେ। ତେଣୁ ଆମେ ଏଟା ଲେଖିଦେବା। ବୁଝିହେଲା? ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। The first witness was answered by. ପ୍ରଥମ କ୍ୱେଶ୍ଚନ୍ର ଆନ୍ସର କ'ଣ ହେଇଥିଲା? ଦେଖ ଏଠି କିଏ ଆନ୍ସର, କାହାର ଆନ୍ସର କଥା କୁହାହେଉଛି? ଏଠି ଅଲିର ଆନ୍ସର କଥା କୁହାହେଉଛି, ବୁଝିପାରୁଛ? ଅଲିର ଆନ୍ସର କଥା କୁହାହେଉଛି। ତେଣୁ ଅଲିର ଆନ୍ସର କୁହାହେଉଛି। ଅଲି କ'ଣ କହିଥିଲା? ପ୍ରଥମ କ୍ୱେଶ୍ଚନ୍ର କ୍ୱେଶ୍ଚନ୍ କ'ଣ ଥିଲା ଯେ ସେଇଟା ଦିନ ଥିଲା ନା ରାତି ଥିଲା? ଅଲି କ'ଣ କହିଥିଲା? ସେଟା ଦିନ ଏବଂ ରାତି ଉଭୟ ଥିଲା କହିଥିଲା। ତାହେଲେ ଏଇନ କେଟା ହେବ? The first witness as night, the second witness as day. ଏଇଟା ମଧ୍ୟ ହେବନି, ଏଇଟା ମଧ୍ୟ ହେବନି। ଅଲି କଥା କୁହାହେଉଛି। Oli as both day and night, ଏଇଟା ଲେଖା ହେବ। ବୁଝିହେଲା? ଏଇଟା ଏଇଠି ଲେଖିଦେବ। ତାପରେ 4 ନମ୍ବର ଦେଖ। The second question was answered by. Second question କ'ଣ ଆନ୍ସର ଦିଆହେଇଥିଲା? କାହା ଦ୍ୱାରା ଦିଆହେଇଥିବ ଆନ୍ସର? ଅଲି ଦ୍ୱାରା। ତାହେଲେ କ'ଣ ଦେଖିନେବା, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା? 5 ଜଣ ନା 25 ଜଣ, କେତେ ଜଣ ଲୋକ ଥିଲେ ପଚାରିଥିଲା ନା। ଜଜ୍ କ'ଣ ପଚାରିଥିଲେ ଯେ ଯେତେବେଳେ ଚୋରି ଘଟଣାଟା ଘଟିଲା ସେତେବେଳେ ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ? ତାହେଲେ ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? 5 ଜଣ, ଏଇଟା ନୁହେଁ। ସେକେଣ୍ଡ ୱିଟନେସ୍ କେତେ ଜଣ କହିଥିଲା? 25, 25 ଜଣ, ଇଏ ବି ନୁହେଁ। ଅଲି କ'ଣ କହିଥିଲା? Oli as 5 and 25, 5 କିମ୍ବା 25 ଦୁଇଟା ଯାକ। ତେଣୁ ସିଟା ହେଉଛି ଆନ୍ସର। ବୁଝିହେଲା? ଅଲି କ'ଣ ଯେଟା କହିଥିଲା ସେଇଟା ହେଉଛି ଆନ୍ସର। ବୁଝିହେଇଛି ଏଠି? ତାପରେ 5 ନମ୍ବର ଦେଖ। The third question was answered by. ତୃତୀୟ କ୍ୱେଶ୍ଚନ୍ ଆନ୍ସର ଦିଆହେଇଥିଲା। କ'ଣ ଆନ୍ସର ଦିଆହେଲା? ତୃତୀୟ କ୍ୱେଶ୍ଚନ୍ କ'ଣ ଆନ୍ସର ଦିଆହେଲା? The first witness as black, Oli as black. ଅଲି ତ ବ୍ଲାକ୍ କହିନଥିଲା, ଅଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇଟା ଯାକ କହିଥିଲା। ତାହେଲେ ଏଇଟା ଭୁଲ। The second witness was black and white. Second witness ତ ହ୍ୱାଇଟ୍ କହିଥିଲା, ତେଣୁ ଏଇଟା ଭୁଲ। ବୋଥ୍ ୱିଟନେସ୍ ଏଜ୍ ହ୍ୱାଇଟ୍, ଦୁଇ ଜଣ ଯାକ ହ୍ୱାଇଟ୍ କହିଥିଲେ, ଏଇଟା ବି ଭୁଲ। ତାହେଲେ କେଟା ହେଲା? ଠିକ୍ ହେଉଛି ଏଇଟା। ଦ ଫାର୍ଷ୍ଟ ୱିଟନେସ୍ ବ୍ଲାକ୍, ପ୍ରଥମ ୱିଟନେସ୍ଟା ବ୍ଲାକ୍ କହିଥିଲା। ତାହେଲେ ଏଇଠି ଏଇଟା ଲେଖିଦେବ, ଏଇଟା ଏଇଠି ଲେଖିଦେବ। ବୁଝିହେଲା? ଖାଲି ଏମିତିଆ ଲେଖିବନି, ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଏଇ ଯେଉଁ ସେଣ୍ଟେନ୍ସଟା ଏଇଟା ସମ୍ପୂର୍ଣ୍ଣ ଏଇଠି ଲେଖିବ। ବୁଝିହେଲା?
ତାପରେ 6 number, the judge nodded his head at the end showing. କେମିତିକା ଜଜ୍ ମୁଣ୍ଡ ଯେ ହଲେଇଥିଲେ ସେଟା କେମିତିକା? ଅଧା ଏଗ୍ରିମେଣ୍ଟ ମାନେ ଅଧା ମତ ନେଇଥିଲେ ନା ଜମାରୁ ତାଙ୍କର ଆଗ୍ରହ ଯେଉଁ ଏଗ୍ରିମେଣ୍ଟ କରିନଥିଲେ ନା ଫୁଲ୍ ଏଗ୍ରିମେଣ୍ଟ ନା ଇନଡିଫରେନ୍ସ, କେଟା? ଜଜ୍ ଫୁଲ୍ ଏଗ୍ରିମେଣ୍ଟର ସହ ମୁଣ୍ଡ ହଲେଇଥିଲେ। ତାହେଲେ ଏଇଟା ଏଇଠି ଲେଖିଦେବ ପୁରା, ବୁଝିହେଲା? ତାପରେ ଦେଖ 2I, 2Iରେ କ'ଣ କହିଛି ଦେଖ, match the paragraph under A with the contents themes. Contents ବା ଥେମ୍ସ ଯାହା ବି ଆମେ ପଢ଼ିକି ଆସିଲେ ସେଇନ ପାରାଗ୍ରାଫ ଏ ସହିତ ପାରା ଆଣ୍ଡର ଏ କଲମ, ଏଇ ଯେଉଁ ଦୁଇଟା ଏଇଟାକୁ କଲମ କୁହାହୁଏ, ଏଇଟା ଏ କଲମ ଏବଂ ଏଇଟା ହେଉଛି ବି କଲମ। ଏ କଲମ ସହିତ ବି କଲମକୁ ଆମେ କ'ଣ କରିବା ନା ମ୍ୟାଚ୍ କରିବା। Write the number A in brackets of B. ଏଇଥିରୁ 1 2 3 4 ଯେଉଁ ଅଛି, ଯେଉଁଟା ଯେଉଁ ପାରାଗ୍ରାଫର ହେଇଥିବ ସେଇଠି ଆମେ ଏଇଟା ଯଦି 1 ରହିଥିବ ତାହେଲେ 1 ଲେଖିବା, ଯଦି 2 ରହିଥିବ ତାହେଲେ 2 ଲେଖିବା, ଏମିତି ଲେଖିବା, ବୁଝିହେଇଛି? ଦେଖ ଅଲି ଦ କୁକ୍, ଅଲି ଯେଉଁ କୁକ୍ ତାଙ୍କର ରୁଷିଆ, ଏ ବିଷୟରେ ଆମେ କେତେ ନମ୍ବର ପାରାଗ୍ରାଫରେ ପଢ଼ିଥିଲେ? କେତେ ନମ୍ବର ପାରାଗ୍ରାଫରେ ପଢ଼ିଥିଲେ? ଦେଖ ଫାର୍ଷ୍ଟ ପାରାଗ୍ରାଫରେ ତ ଏଠି ଚୋର, ପୁଲିସ ଆଉ ଫାର୍ଷ୍ଟ ୱିଟନେସ୍, ସେକେଣ୍ଡ ୱିଟନେସ୍, ଜଜ୍, ତେଣୁ ଏଠି ଅଲି ଅଛି କି? ଅଲି ନାହିଁ, ତେଣୁ ଇଏ ଫାର୍ଷ୍ଟ ପାରାଗ୍ରାଫ ଗଲା। ସେକେଣ୍ଡ ପାରାଗ୍ରାଫରେ କ'ଣ ନା ସେକେଣ୍ଡ ପାରାଗ୍ରାଫରେ ଜଜ୍ ଫାର୍ଷ୍ଟ ୱିଟନେସ୍କୁ ପଚାରିଥିଲେ, ତେଣୁ ଜଜ୍ ଏବଂ ଫାର୍ଷ୍ଟ ୱିଟନେସ୍ ଏଠି ଦୁଇ ଜଣ ଅଛନ୍ତି, ତେଣୁ ଏଠି ନାହିଁ। ତୃତୀୟ ପାରାଗ୍ରାଫରେ ଦେଖ, ତୃତୀୟ ପାରାଗ୍ରାଫରେ କ'ଣ ଅଛି? ଏଇଠି ଦେଖ ଅଲି ଅଛି, ଏଇଠି ଅଲି ଅଛି ନା ନାହିଁ? ଅଲି ଲୟାର୍ସ କୁକ୍, ତାହେଲେ ତୃତୀୟ ପାରାଗ୍ରାଫଟା ନା ନାହିଁ, ଏଇଟା ଠିକ୍ ହେଲା। ତାହେଲେ ଆମେ ଆନ୍ସରରେ ଏଠି କ'ଣ ଲେଖିବା? ଆନ୍ସରରେ ଏଇଠି ଆମେ 3 ଲେଖିବା, ବୁଝି ହେଉଛି? ତୃତୀୟ ପାରାଗ୍ରାଫ। ତାପରେ the second witness, second witness କେଇଠି ଥିଲା? ସେକେଣ୍ଡ ୱିଟନେସ୍ କିଏ ପାରାଗ୍ରାଫରେ ଥିଲା? ଦେଖ ସେକେଣ୍ଡ ୱିଟନେସ୍ କେଉଁଠି ଥିଲା? ସେକେଣ୍ଡ ୱିଟନେସ୍ ଜାଣିବା କେମିତିଆ? ଦେଖ ସେକେଣ୍ଡ ୱିଟନେସ୍କୁ ଏଇ ସେକେଣ୍ଡ ପାରାଗ୍ରାଫରେ ପଚରା ହେଇଥିଲା, ସେକେଣ୍ଡ ପାରାଗ୍ରାଫରେ ପଚରା ହେଇଥିଲା ସେକେଣ୍ଡ ୱିଟନେସ୍ କଥା ନା। ତାହେଲେ କ'ଣ ଲେଖିବା ଆମେ ଏଠି ଆନ୍ସରରେ କ'ଣ ଲେଖିବା? 2, ବୁଝିହେଲା? ତାପରେ Ali solving the problem, Ali solve କରିଥିଲା କେଉଁ ପାରାଗ୍ରାଫରେ? ଅଲି ପ୍ରୋବ୍ଲେମକୁ ସଲ୍ଭ କରିଥିଲା, ଦେଖିନେବା। 3 ନମ୍ବର ଗଲା, 4 ନମ୍ବର, 4 ଏଇଠି ଏଇ ପାରାଗ୍ରାଫରେ ଓକିଲ ବହୁତ ରାଗି ଯାଇଥିଲେ, ସେ ଭାବିଥିଲେ ଯେ କେସ୍ ଲସ୍ ହେଇଯିବ, ତେଣୁ ଅଲି ଏଇଠି ତାଙ୍କୁ ସାହାଯ୍ୟ କରିଥିଲା, ତେଣୁ ଏଇଟା ହେଉଛି ଏଠି ଆନ୍ସର, ଏଇଟା ହେଉଛି 4 ପାରାଗ୍ରାଫ, ଆମେ ଏଇଠି ଲେଖିଦେବା 4, ବୁଝିହେଲା? The first witness, first witness କେଉଁଠି ଥିଲା? ଫାର୍ଷ୍ଟ ପାରାଗ୍ରାଫରେ, ତେଣୁ ଫାର୍ଷ୍ଟ ଲେଖିଦେବା, ବୁଝିହେଲା? ତାପରେ ଦେଖ 3ରେ କ'ଣ ଅଛି? ଲିସନିଂ, ଶୁଣିବ। ତୁମର ଟିଚର, ଏଇଟା ସ୍କୁଲରେ ହେବ, ତୁମର ଟିଚର ଗୋଟେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କିଛି ୱାର୍ଡ଼ ପଢ଼ିବେ ବା ଗୋଟେ ଫ୍ରେଜ୍ ପଢ଼ିବେ, ମାନେ ଗୋଟେ ପାରାଗ୍ରାଫର କିଛି ସେଣ୍ଟେନ୍ସ ଗୁଡ଼ିକ ପଢ଼ିବେ, ଯେଉଁଗୁଡ଼ିକୁ ତୁମେ ଠିକ୍ ଚିହ୍ନ ଲଗେଇବ। ଯେମିତିକା ମୁଁ ପଢ଼ୁଛି, ତୁମେ ଠିକ୍ ଚିହ୍ନ ଲଗେଇବ। ପର୍ସ, ଏଥିରେ ପର୍ସ କେଉଁଠି ଅଛି? ୟାରି ଭିତରେ ପର୍ସ କେଉଁଠି ଅଛି? ପର୍ସ ଏଇଠି ଅଛି, ତେଣୁ ପର୍ସ କତିରେ ତୁମେ ଠିକ୍ ଚିହ୍ନ ଲଗେଇଦେବ। ମୁଁ କହିବି ଏବେ ଆନ୍ୟୁଜାଲ୍, ତୁମେ ଖୋଜୁଛ କେଉଁଠି ଆନ୍ୟୁଜାଲ୍? ଆନ୍ୟୁଜାଲ୍ ଏଇଠି ଅଛି, ଏଠି ଠିକ୍ ଚିହ୍ନ ଲଗେଇଦେବ, ବୁଝିହେଲା? ତାପରେ ସେମିତିଆ ୱିଟନେସ୍ ବକ୍ସ, ଟିଚର ପଢ଼ିବେ ୱିଟନେସ୍ ବକ୍ସ, ତୁମେ ୱିଟନେସ୍ ବକ୍ସ କତିରେ ଠିକ୍ ଚିହ୍ନ ଲଗେଇଦେବ, ବୁଝିହେଲା? ଏମିତିକା ହେବ ସ୍କୁଲରେ, ଏଇଟା କରିବ। ତାପରେ ବିରେ ଦେଖ, ଏଇଠି ଗୋଟେ ପାରାଗ୍ରାଫ ନେଇ ଆସା ହେଇଛି। ଏଇଠି ଦେଖ, ଏଇ 5 ନମ୍ବର ପାରାଗ୍ରାଫଟା ନେଇ ଆସା ହେଇଛି। ଏଇ 5 ନମ୍ବର ପାରାଗ୍ରାଫରୁ କିଛି ନେଇଛି ସେଠିକୁ, ସେଇ ପାରାଗ୍ରାଫଟା ତୁମର ଟିଚର ପଢ଼ିବେ, ତାପରେ ତୁମମାନେ ସେଠି ଯେଉଁ ଡ୍ୟାସ୍ ଗୁଡ଼ିକ ଅଛି ସେ ଡ୍ୟାସ୍ ଗୁଡ଼ିକ ଫିଲ୍ଅପ୍ କରିବ, ବୁଝିହେଲା? ଦେଖ ମୁଁ ପଢ଼ୁଛି, ପ୍ରଥମେ ପଢ଼ି ଦେଉଛି ଦେଖ। The lawyer agreed and the next day Ali was called to the witness box. The judge asked when was the theft committed, was it day or night? Ali replied, you can call it day, your honor, you may call it a night. ଏତିକ ବୁଝିପାରୁଛ? ଭଲ ଭାବରେ ଏଠି ଦେଖିନିଅ। ଏ ଯେଉଁ ଡ୍ୟାସ୍ ଏଗ୍ରିଡ୍, ଡ୍ୟାସ୍ କିଏ? ଲୟାର ଲେଖିଦେବା ଆମେ, ବୁଝିହେଲା? Lawyer agreed and the dash and the କ'ଣ ଆଣ୍ଡ the next day, ବୁଝିହେଲା? Next day Ali was dash କ'ଣ? Ali was called to the witness box and dash. Witness ଏଠି କ'ଣ ହବ? ଏଇଠି ହେଉଛି ବକ୍ସ, ବୁଝିହେଲା? The dash asked, the judge asked ନା, କିଏ ପଚାରିଥିଲେ? ଜଜ୍। ତାହେଲେ ଏଠି କ'ଣ ଲେଖିବା? ଜଜ୍, U D G, judge asked when was the dash committed. Dash କ'ଣ? Theft, T H E F T, theft committed. Was it night ଅଛି, ଏଠି କ'ଣ ହେବ? ଡେ ଅର୍ ନାଇଟ୍, ବୁଝିଗଲା? ଡ୍ୟାସ୍ ରିପ୍ଲାଏଡ୍, କିଏ ରିପ୍ଲାଏ କରିଥିଲା? ଅଲି। ତେଣୁ ଏଠି ଲେଖିଦେବା ଆମେ ଅଲି ରିପ୍ଲାଏଡ୍। You କ'ଣ ଏଠି? You May, ବୁଝିଗଲା? You may call it day, your honour. You may, ତାପରେ ଏଠି କ'ଣ ହେବ? You May call, May ଅଛି, ତେଣୁ ଏଠି କ'ଣ ଛାଡ଼ି ଦେଇଛି? କଲ୍ ଛାଡ଼ି ଦେଇଛି, କଲ୍ ଇଟ୍ ନାଇଟ୍, ବୁଝିହେଲା? ତାପରେ 4 ନମ୍ବରଟା ଏଇଟା କ'ଣ ହେବ ନା ତୁମମାନଙ୍କ ଭିତରେ ଜଣେ ଜଜ୍ ହେବ, ଜଣେ ୱିଟନେସ୍ ହେବ। ଜଜ୍ ପ୍ରଶ୍ନ ପଚାରିବେ, ୱିଟନେସ୍ ଯିଏ ପିଲାଟା ହେଇଥିବ ସେ ଉତ୍ତର ଦେବ। ଏଇଟା ଟିଚର ଏବଂ ଷ୍ଟୁଡେଣ୍ଟ, ତୁମମାନଙ୍କର ଶିକ୍ଷକ ଯିଏ ଇଂଲିଶ ପଢ଼ାଉଥିବେ ସେ ଶିକ୍ଷକ ଏବଂ ତୁମମାନଙ୍କ ଭିତରେ, ନହେଲେ ତୁମେ ପିଲାମାନଙ୍କ ଭିତରୁ ଜଣେ ଜଜ୍ ହେବ ଏବଂ ଜଣେ ୱିଟନେସ୍ ହେବ। ଏଇଭଳି ଅଭ୍ୟାସ କରିବ। ଏଠି ଆମେ ଆଉ କିଛି ଏଇଟା ପଢ଼ିବାର ନାହିଁ। ତାପରେ ସିରେ ଦେଖ କ'ଣ କହିଲା, if in a word there is that I E, ଆଉ ଗୋଟେ କ'ଣ ନା double E, double O, E A, ଏଇସବୁ ଯଦି ଗୋଟେ ୱାର୍ଡ଼ରେ ଥିବ, ବୁଝିପାରୁଛ? ଗୋଟେ ୱାର୍ଡ଼ ଭିତରେ ଯଦି ଏଇସବୁ ଲେଟର ଗୁଡ଼ିକ ଥିବ, this part of the word is usually pronounce with a long sound taking more time. ଟିକେ ଅଧିକ ସମୟ ତାକୁ ଉଚ୍ଚାରଣ କରିକି ରଖାହେବ, ବୁଝିହେଉଛି? ପ୍ରୋନାଉନ୍ସ ଦ ଫଲୋଇଂ ୱାର୍ଡ଼, ଏଇଗୁଡ଼ିକ ପ୍ରୋନାଉନ୍ସ କରତେ କହିଛି। ଯେମିତିକା ଏଠି ଦେଖ, ଆଇ ଏବଂ ଇ ଏଇ ଦୁଇଟା ଲେଟର ଅଛି ନା ନାହିଁ ଏଠି ଦେଖିପାରୁଛ? ତାହେଲେ ଏଠି କ'ଣ କୁହାହେବ? ଆମେ ଏଟାକୁ ଥିପ୍ ଏମିତିଆ କହିଦେବାନି, ତାକୁ କ'ଣ କେମିତିଆ ପଢ଼ିବା? ଥିପ୍, ଟିକେ ଲଙ୍ଗ ଟାଇମ୍ ଯିବ, ବୁଝିପାରୁଛ କେମିତିଆ? ଏଠି ଯେମିତିଆ ଦୁଇଟା ଇ ଅଛି, ଆମେ ତାକୁ ପଢ଼ିପାରିବାନି ନିଡ୍, ଆମେ ତାକୁ କେମିତିଆ ନିଡ୍, ଟିକେ ଟାଇମ୍ ଲାଗୁଛି ନା, ଆମେ ତାକୁ ଏମିତିଆ କହିବାନି ନିଡ୍ ନିଡ୍, ଏମିତିଆ କହିବା ନାହିଁ, ନିଡ୍, ବୁଝିପାରୁଛ? ଟିକେ ଟାଇମ୍ ଲାଗିଲା ନା ନାହିଁ? ଏଇଭଳିଆ ଗୁଡ଼ିଏ ପଢ଼ା ହେବ। ସେମିତିଆ ଏଗ୍ରି, ମିଟିଂ, ସିମ୍, ଇନକ୍ରିଜ୍, ଆମେ ଏଇଟାକୁ ସିମ୍ଟାକୁ ସିମ୍ ଏମିତିଆ ପଢ଼ିବାନି, ଶୀଘ୍ର ପଢ଼ିବାନି, ଟିକେ ଟାଇମ୍ ଲାଗିବ, ବୁଝିହେଉଛି? ଯେଉଁ ୱାର୍ଡ଼ ଭିତରେ ଏଇସବୁ ଲେଟର ଗୁଡ଼ିକ ଥିବ ସେଇ ୱାର୍ଡ଼ ଗୁଡ଼ିକୁ ଆମେ ଟିକେ ଟାଇମ୍ ଟେକିଂ ନେଇକି ପଢ଼ିବା, ବୁଝିହେଲା ଦିଅ? ତାପରେ ଦେଖ 5 ନମ୍ବରରେ ଭୋକାବୁଲାରୀ ରହିଲା, କ'ଣ କହିଲା ନା ଏଇଠି ଯାହା ଗୁଡ଼ା ଲେଖା ହେଇଛି ନା, ଏଇଠି ଦେଖ, English spelling is very tricky. One way of learning spelling is to see a word, cover it, next write and finally verify. Do this with the following words. ମାନେ ଇଂଲିଶର ଯେଉଁ ୱାର୍ଡ଼ସ୍ ଗୁଡ଼ିକର ସ୍ପେଲିଂ ସେଗୁଡ଼ିକ ମନେ ରଖିବା ବହୁତ ସହଜ। କେମିତି ଆମେ ତାକୁ ମନେ ରଖିପାରିବା ନା ଉପରେ ଯେଉଁଟା ଲେଖା ହେଲା ତାକୁ ହାତରେ ଢାଙ୍କି ଦିଅ, ତାପରେ ତୁମେ ଏଇଠି ତାକୁ ଲେଖିବ, ଏମିତିଆ ଲେଖିବ, ଏଇଟାକୁ ଲେଖିବ, ବୁଝିହେଲା? STEAL ଏମିତିଆ ଲେଖିବ। ତାପରେ ଆଉ ଥରେ ତାକୁ ଭେରିଫାଇ କରିବ, STEAL ଏମିତିଆ ଲେଖିବ, ବୁଝିହେଲା? ଏଠି ସେମିତିଆ ଲୟାର ତାକୁ ଲେଖିବ LAWER, lawyer. Colour COLOUR, colour, ଏଭଳିଆ ଲେଖିବ, ତଳକୁ ଲେଖିବ, ବୁଝିପାରୁଛ? ଏଇଟା ଏମିତିଆ ଲେଖିବ, ଏଇଟା ଛାଡ଼ିଦିଅ। ତାପରେ ଏଠିକି ଦେଖ, read what Ali said. ଅଲି କ'ଣ କହିଲା ଦେଖ ଏଇଠି ଭଲ ଭାବରେ। Sir, I have been cooking you for the last 10 year and you know I can cook the judge and the governor. ଆଚ୍ଛା, ଏଇଠି ଅଲି ଯେଉଁ ଭୁଲ କରିଛି ନା ନାହିଁ ଏଇ ସେଣ୍ଟେନ୍ସରେ? ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସରେ ଅଲି ଭୁଲ କରିଛି ନା ନାହିଁ? ଏ ବିଷୟରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ପଢ଼ିଥିଲେ। SGP 3ରେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରୁଥିଲେ ସେତେବେଳେ କହିଥିଲେ ଯେ କ'ଣ ଭୁଲ କରିଥିଲା, ତାକୁ କ'ଣ କରିକି ଆମେ ଠିକ୍ କରିଥିଲେ, ମୁଁ କହିଥିଲି ନା ନାହିଁ? ତେବେ କୁହ, ଏଠି ଭୁଲ ହେଇଛି ନା ନାହିଁ? ଭୁଲ ହେଇଛି। ତୁମେ ଏହାକୁ ଠିକ୍ କରିପାରିବ କି? ପାରିବ, ମୁଁ କହିଦେଇଛି ଆଗରୁ, ତେଣୁ ତୁମେ କରିପାରିବ ନା ନାହିଁ? ପାରିବ। ଆଚ୍ଛା, ଏଥିରେ କ'ଣ ଭୁଲ ହେଇଥିଲା? ଏଥିରେ ପ୍ରିପୋଜିସନ୍ ଫର୍କୁ, ଏଇ ଯେଉଁ ପ୍ରିପୋଜିସନ୍ ଫର୍ ତାକୁ ୟୁଜ୍ ହେଇନାହିଁ, ବୁଝିପାରୁଛ? ଏଠି ପ୍ରିପୋଜିସନ୍ ଫର୍ ଏଥିରେ ୟୁଜ୍ ହେଇନାହିଁ। ଯଦି ଆମେ ପ୍ରିପୋଜିସନ୍ ଫର୍ ୟୁଜ୍ ନ କରିବା ତାହେଲେ ଏହାର ମାନେ କ'ଣ ହେଇଯିବ? ଅଲି କହିବାର ଉଦ୍ଦେଶ୍ୟ କ'ଣ ଥିଲା ଯେ ମୁଁ ଆପଣଙ୍କ ପାଇଁ 10 ବର୍ଷ ହେଲା ଖାଦ୍ୟ ତିଆରି କରୁଛି, ଆଉ ତା ସହିତ ମଧ୍ୟ ମୁଁ ଜଜ୍ ଏବଂ ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ ଖାଦ୍ୟ ତିଆରି କରେ। କିନ୍ତୁ ଏଇଟା ହେଉଛି ତାର କହିବା ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ କେତେବେଳେ କହିଲା କ'ଣ ହେଇଗଲା ଦେଖ, sir, I have been cooking you for the last 10 years and you know. ସେ କ'ଣ ହେଲା କ'ଣ ଯେ ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ 10 ବର୍ଷ ହେଲା ରାନ୍ଧୁଛି, ଆପଣଙ୍କ ପାଇଁ ରାନ୍ଧୁଛି, ହେଲେ କ'ଣ ହେବ, ଖାଦ୍ୟ ଆପଣଙ୍କ ପାଇଁ ଖାଦ୍ୟ ରାନ୍ଧୁଛି। କିନ୍ତୁ ଅଲି କ'ଣ କହିଲା ତାର ଇଂଲିଶରେ, ତାର ଯେଉଁ ତ୍ରୁଟିପୂର୍ଣ୍ଣ ଇଂଲିଶରେ ସେ କ'ଣ କହିଲା, ମୁଁ ଆପଣଙ୍କୁ 10 ବର୍ଷ ହେଲା ରାନ୍ଧୁଛି। ସେ ତାର କହିବା କଥା ଯେ ସେ ଲୟାରକୁ 10 ବର୍ଷ ହେଲା ରାନ୍ଧୁଛି। ଆଉ ସେ କ'ଣ କହୁଛି ନା I can cook the judge and the governor.
ମୁଁ ଜଜ୍ ଏବଂ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧିପାରିବି। ବୁଝିପାରୁଛ? ତାହେଲେ ଏଇ ଫର୍ ଯେଉଁ ୱାର୍ଡ଼ଟା, ଏଇ ୱାର୍ଡ଼ଟା ନ ଲଗେଇବା ଦ୍ୱାରା, ୟୁଜ୍ ନ କରିବା ଦ୍ୱାରା ସେଣ୍ଟେନ୍ସର ମାନେ ଚେଞ୍ଜ ହେଇଗଲା ନା ନାହିଁ? ସେ ଖାଦ୍ୟ ରାନ୍ଧୁଛି 10 ବର୍ଷ ହେଲା, କିନ୍ତୁ ତାକୁ ଯେତେବେଳେ ସେ କହିଲା, ସେ କହିଲା କ'ଣ? ମୁଁ ଲୟାରକୁ 10 ବର୍ଷ ହେଲା ରାନ୍ଧୁଛି। ତେଣୁ ଏହାକୁ ଆମେ ଠିକ୍ କରିପାରିବା। କେଉଁଠି ଲାଗିବ? I have been cooking, ଏଇ ଯେଉଁ ୟୁ, ଏଇ ୟୁ ପୂର୍ବରୁ ଆମେ ଏଇଠି ଫର୍ ଲଗେଇବା। ବୁଝିହେଉଛି? ତାପରେ I can cook the judge, ଏଠି I can cook the judge and the governor. ଏଠି ଲେଖିବା ଆମେ କ'ଣ? I can cook for the judge. ବୁଝିପାରୁଛ? ଏଇଠି ଫର୍, ତାପରେ the judge and the governor. ବୁଝିଗଲା? ଆମେ ଏଗୁଡ଼ିକକୁ କ'ଣ କୁହାଯାଏ? ଏଗୁଡ଼ିକ ସବୁ ପ୍ରିପୋଜିସନ୍ କୁହାଯାଏ। ଇଂଲିଶ ଗ୍ରାମାରର ଯେଉଁ ପାର୍ଟ ଅଫ୍ ସ୍ପିଚ୍ରେ ଅଛି, ସେ ପାର୍ଟ ଅଫ୍ ସ୍ପିଚ୍ ଭିତରୁ ପ୍ରିପୋଜିସନ୍ ଗୋଟେ। ଆମେ ପାର୍ଟ ଅଫ୍ ସ୍ପିଚ୍ରେ ମୁଁ ଅଲରେଡ଼ି ଇଂଲିଶ ଗ୍ରାମାର ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ପୋଷ୍ଟ କରିସାରିଛି, ତୁମେ ସେଗୁଡ଼ିକ ଯାଇକି ଦେଖିନେବ। ଧୀରେ ଧୀରେ ମୁଁ ଏ ପ୍ରିପୋଜିସନ୍ ପାର୍ଟ ମଧ୍ୟ ଆସିବ। ପୁରା କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ପଢ଼ା ହେଉଛି। ୱାର୍ଡ଼ସ୍ ଲେଟର୍ ପାଖରୁ ଆରମ୍ଭ କରିକି ଆମେ ଇଣ୍ଟରଜେକ୍ସନ୍ ପର୍ଯ୍ୟନ୍ତ ପାର୍ଟ ଅଫ୍ ସ୍ପିଚ୍ ସମ୍ପୂର୍ଣ୍ଣ ପଢ଼ିବା। ତାପରେ ଆମେ ଇନଡାଇରେକ୍ଟ, ଡାଇରେକ୍ଟ ସ୍ପିଚ୍, ଯେଉଁ ସେଣ୍ଟେନ୍ସର କ୍ୟାଟେଗୋରୀ ଗୁଡ଼ିକ complete, compound sentence, simple sentence, ସେଗୁଡ଼ିକ ମଧ୍ୟ ପଢ଼ିବା ଧୀରେ ଧୀରେ। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନେବ ଏସବୁ ଦେଖିବା ପାଇଁ। ତେବେ ଚାଲ ଆମେ ଏବେ 7 ନମ୍ବର ପଢ଼ିବା। Answer the following question. Who are there in the story? ଏଇ ଷ୍ଟୋରିରେ କିଏ କିଏ ଥିଲେ? ଦେଖ, ଏଠି ଦେଇଦେଲା ଦେୟାର ଆର୍, ତାପରେ ଛାଡ଼ି ଦେଇଛି। ଆମେ ଏଇଠି ଲେଖିବା, କ'ଣ ଲେଖିବା? ଦେଖ, ଏଇଠି ଆମେ ଲେଖିବା କ'ଣ ନା ଜଜ୍, ଆଉ କ'ଣ କମା ଦେବା, ଆଉ କିଏ ଥିଲା? ଥିଫ୍ ଥିଲା, ଦ ଥିଫ୍। ଆଉ କିଏ ଥିଲା? ୱିଟନେସ୍। ତାହେଲେ ଲେଖିଦେବା ଦ ୱିଟନେସ୍। ତାପରେ ଆଉ କିଏ ଥିଲା? ୱିଟନେସ୍ ପରେ ଲୟାର ଥିଲା, ଦ ଲୟାର। ତାପରେ ଆଉ କିଏ ଥିଲା? ତାପରେ ଏଣ୍ଡ ଆଉ କିଏ ଥିଲା? ଏଣ୍ଡ ପରେ ଲେଖିବ Oli, who was the lawyer cook. ବୁଝିହେଲା? ଏତିକି ଲେଖିଦେବ। ତାପରେ ଏଠି କ'ଣ କହିଲା? ଟୁ ଆଇରେ ଦେଖ, What did the thief steal? Thief କ'ଣ ଷ୍ଟିଲ୍ କରିଥିଲା? କ'ଣ ଚୋରି କରିଥିଲା ସେ କ'ଣ? ଆନ୍ସରରେ ତୁମେ କ'ଣ ଲେଖିବ? ଦେଖ, ଲେଖିବ କ'ଣ? The thief stole a purse. ବୁଝିହେଲା? ତାପରେ ଦେଖ, Where did the police send the thief? Police କେଉଁଠି ତାକୁ ପଠେଇଲା? ଦ ପୋଲିସ ସେଣ୍ଡ କ'ଣ ଲେଖିବ? ଦ ପୋଲିସ ସେଣ୍ଡ କ'ଣ ଲେଖିବ? To the thief to jail. ବୁଝିହେଲା? ତାପରେ ଦେଖ, How many question did the judge ask? କେତେଟା କ୍ୱେଶ୍ଚନ୍ ପଚାରିଥିଲେ? କ'ଣ ଲେଖିବ ଏଠି? ଜଜ୍ କେତେଟା କ୍ୱେଶ୍ଚନ୍ ପଚାରିଥିଲେ ପ୍ରତ୍ୟେକ ଜଣଙ୍କୁ? The judge asked three question in total ନା। ତାହେଲେ ଲେଖିଦେବା। ହେଲା। ତାପରେ ଦେଖ 5 number, Who is intelligent in the story? ଏଇ ଷ୍ଟୋରିରେ କିଏ ଇଣ୍ଟେଲିଜେଣ୍ଟ, ମାନେ କିଏ ବେଶୀ ବୁଦ୍ଧିଆ? କିଏ ଥିଲା ବେଶୀ ବୁଦ୍ଧିଆ? ଅଲି ଥିଲା। ତାହେଲେ ଆମେ କ'ଣ ଲେଖିବା? Oli is intelligent in the story. ବୁଝିହେଲା? ବିରେ କ'ଣ ଅଛି? Let's keep a record of the trial in the court of law in the format given below. You may consult your lesson for getting the fact you need to fill in. Some supports given. ଏଇଠି କ'ଣ ହେଇଛି ଦେଖ, ଏଠି ଗୋଟେ ଟେବୁଲ କରିଛି। ଏଇଠି ହେଉଛି କ'ଣ ନା question by the judge. ଜଜ୍ କ୍ୱେଶ୍ଚନ୍ କରିଥିଲେ ତିନିଟା କ୍ୱେଶ୍ଚନ୍, ଜଜ୍ଙ୍କର ତିନିଟା ଯାକ କ୍ୱେଶ୍ଚନ୍ ଆମେ ଏଠି ଲେଖିବା। ରିପ୍ଲେ, ଫାଷ୍ଟ ରିପ୍ଲେ କ'ଣ ଦେଇଥିଲା, ମାନେ ପ୍ରଥମ ୱିଟନେସ୍ କ'ଣ ଉତ୍ତର ଦେଇଥିଲା, ସେକେଣ୍ଡ ୱିଟନେସ୍ କ'ଣ ଉତ୍ତର ଦେଲା, ଆଉ ଅଲି କ'ଣ ଉତ୍ତର ଦେଲା। ଆମେ ପ୍ରଥମେ ଲେଖିଦେବା ଜଜ୍ଙ୍କର କ୍ୱେଶ୍ଚନ୍ ଗୁଡ଼ିକ। ଜଜ୍ଙ୍କର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? When was the theft? Was it day or night? ଏଠି ମୁଁ ଲେଖିଦେଇଛି ଦେଖ। ତାପରେ 2 ନମ୍ବର ତ ଦେଇଦେଇଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ଜଜ୍ଙ୍କର? What was the colour of the purse? ନା, ପର୍ସର କଲର୍ କେମିତିଆ ଥିଲା?
ହେଇଗଲା, ତିନିଟା ଯାକ ପ୍ରଶ୍ନ ହେଇଗଲା। ଏବେ ଉତ୍ତର ଲେଖିବା। ଏତେ ଛୋଟ ଘରେ କେମିତି ଲେଖା ହେବ ଉତ୍ତର? ଦେଖ, ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? ପ୍ରଥମ ପ୍ରଶ୍ନର ଉତ୍ତର କ'ଣ କହିଥିଲା? It was day. ତାହେଲେ ଲେଖିଦେବା ଆମେ। ତାପରେ ଦେଖ, ସେକେଣ୍ଡ ୱିଟନେସ୍ କ'ଣ କହିଥିଲା? It was night ନା ନାଇଁ? ଥାର୍ଡ ୱିଟନେସ୍ ମାନେ ଥାର୍ଡ ୱିଟନେସ୍ ବଦଳ କିଏ ଯାଇଲା? ଅଲି। ଅଲି କ'ଣ କହିଥିଲା? It was both day and night. ଲେଖିଦେବା ଆମେ। ବୁଝିହେଲା? ତାପରେ ଦେଖ, ଆମେ ଫାର୍ଷ୍ଟ ୱିଟନେସ୍ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା? How many person were there at the time of theft? କେତେ ଜଣ ଲୋକ ଥିଲେ? ପ୍ରଥମ ୱିଟନେସ୍ କ'ଣ କହିଥିଲା? ଉତ୍ତର କ'ଣ ଦେଇଥିଲା? There were five, ପାଞ୍ଚ ଜଣ ଥିଲେ। ତାହେଲେ ଲେଖିଦେବା ଆମେ। ବୁଝିହେଲା? There were five. Second witness କ'ଣ କହିଥିଲା? There were 25. ତାହେଲେ ଲେଖିଦେବା। ବୁଝିହେଲା? ଅଲି କ'ଣ କହିଥିଲା? ଅଲି କହିଥିଲା, "You can say both five and 25." ତାହେଲେ ଲେଖିଦେବା ଆମେ। ବୁଝିହେଲା? ତାପରେ ଏଇ ଯେଉଁ ଥାର୍ଡ଼ଟା ଅଛି, What was the colour of the purse? First witness କ'ଣ କହିଥିଲା? The purse colour was black ନା? ସେକେଣ୍ଡ ୱିଟନେସ୍ କ'ଣ କହିଥିଲା? ହ୍ୱାଇଟ୍ କହିଥିଲା। ତାହେଲେ ହ୍ୱାଇଟ୍ ଲେଖିଦେବା। ଥାର୍ଡ଼ ୱିଟନେସ୍ ଯିଏ ଅଲି, ସିଏ କ'ଣ କହିଥିଲା? You can call it black and you can also call it white. ତାହେଲେ ଲେଖିଦେବା। ବୁଝିହେଲା? ଏଇ ଯେଉଁ ବିଟା ଥିଲା, ଆମେ ତାର ପ୍ରଶ୍ନ ଉତ୍ତର କରିଦେଲେ। ଏବେ 8 ନମ୍ବର। 8 ନମ୍ବର ହେଉଛି mental talk. You may call it white, you may call it black, my lord. Let's think. Are you only educated and well placed people intelligent? ଏ 8 ନମ୍ବର ଏବଂ 9 ନମ୍ବର, ଏଠି କିଛି ପ୍ରଶ୍ନ ଉତ୍ତର କରାଯିବନି। ବୁଝିହେଲା? ଆମେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର ପୋଷ୍ଟ ରିଡ଼ିଂ ପାର୍ଟଟାକୁ କମ୍ପ୍ଲିଟ୍ କରିଦେଲେ। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।